ନବୀନଙ୍କ ପାଇଁ କାନ୍ଦିଲେ ଓଡ଼ିଶାବାସୀ। ନବୀନଙ୍କ ପାଇଁ ଆଖିରୁ ଲୁହ ଝରାଇଲେ ଓଡ଼ିଶାବାସୀ। ଏହି ଲୁହ ହିଁ ବୟାନ କରୁଛି ନବୀନଙ୍କୁ କେତେ ଭଲ ପାଆନ୍ତି ଓଡ଼ିଶାର ଲୋକେ। ଏହି ଲୁହ ହିଁ ବୟାନ କରୁଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବି ଲୋକମାନଙ୍କ ହୃଦୟରେ ରହିଛନ୍ତି। ତେବେ ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଥିଲା, ଯାହାକୁ ନେଇ ଚିକିତ୍ସା ପାଇଁ ନବୀନ ଯାଇଛନ୍ତି ମୁମ୍ବାଇ। ଆଉ ଏହାପରେ ନବୀନଙ୍କ ଦେହ ଖରାପର ଖବର ଶୁଣିବା ପରେ ଓଡ଼ିଶାର ଅନେକ ଲୋକେ ନବୀନଙ୍କ ପାଇଁ ଆଖିରୁ ଲୁହ ଝରାଇଥିଲେ। ବିଶେଷ କରି ବୃଦ୍ଧ ବୃଦ୍ଧାମାନେ ଭଗବାନଙ୍କ ନିକଟରେ ନବୀନଙ୍କ ପାଇଁ ପ୍ରାର୍ଥନା କରି ମଙ୍ଗଳ କାମନା କରିଥିଲେ। ତେବେ ଦର୍ଶକ ବନ୍ଧୁ, 24 ବର୍ଷ ଦୀର୍ଘ ସମୟ ଧରି ନବୀନ ପଟ୍ଟନାୟକ ଓଡ଼ିଶାକୁ ଶାସନ କରିଆସିଥିଲେ। ଆଉ ନବୀନ ପଟ୍ଟନାୟକ ଓଡ଼ିଶା ବିକାଶର ରୂପରେଖ ସାଜି ଓଡ଼ିଶାର ବିକାଶ କରିଛନ୍ତି, ବୃଦ୍ଧ ବୃଦ୍ଧାଙ୍କ ସମସ୍ୟାର ସମାଧାନ କରିଛନ୍ତି। ଆଉ ଯାହାକୁ ନେଇ ଏବେ ଓଡ଼ିଶାବାସୀଙ୍କ ହୃଦୟରେ, ମନ ମନ୍ଦିରରେ ନବୀନ ପଟ୍ଟନାୟକ ରହିଛନ୍ତି। ଆଉ ନବୀନଙ୍କ ଅସୁସ୍ଥତା ଖବର ଶୁଣିବା ପରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, କେଉଁଭଳି ନବୀନ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସିବେ। ଆଉ ବୃଦ୍ଧ ବୃଦ୍ଧାମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆଖିରୁ ଲୁହ ଝରାଇଥିବା କଥା ଲୋକେ କହିଥିଲେ।